ସେଇଠୁ ଆମେ ବାହାର କରିକି ପୁଣି ନେଇକି ଆସିଲୁ 2007 ମସିହାରେ ଆଡ଼ମିସନ୍ କଲୁ। ତାର କିସ୍ ଆସିକି ତ ନୂଆ ଦୁନିଆ ଲାଗୁଥାଏ, କାହିଁକିନା ଏଇଠୁ ଆମ ଯେହେତୁ ଆମେ ପଶ୍ଚିମ ଓଡ଼ିଶା ବାଲା, ଟିକେ ଭାଷା ପ୍ରୋବ୍ଲେମଟା ବେଶୀ ଥାଏ ଏଇଠି। କିଛି ମାସ ଗଲା ପରେ ଆମେ ବି ଲୋକଙ୍କ ସହିତ ମିଶିଲୁ, ଆମ ନିଜ ଜିନିଷ ଦେଖେଇଲୁ, ଆମେ କ'ଣ କରୁଛୁ କ'ଣ ନାହିଁ, ସେ ଲୋକ ଜାଣିଲେ, ଆମ ସାଙ୍ଗରେ ପୁଣି ମିଳାମିଶା କଲେ। ଗୋଟେ ପିଲା ଆମ ଯେହେତୁ ନିହାତି ଆମ ସାଙ୍ଗ ପିଲାମାନେ ସେ ଯାଉଥିଲେ ଖେଳିବା ପାଇଁ ବାହାରକୁ। ତାପରେ ମୁଁ ତାଙ୍କୁ ପଚାରିଲି, ଆରେ ତୁମେ ଯାଉଛ କୁଆଡ଼େ? ସେ କହିଲା ଆମେ ଯାଉଛୁ ଖେଳିବା ପାଇଁ। ତାକୁ ମୁଁ ପଚାରିଲି, ଆରେ ତୁମେ ଯାଉଛ ଖେଳିବା ପାଇଁ? ମୋତେ ନଉ ନଉ କଲା, ସେ କହିଲା ହଉ ଆସିବୁ ଯଦି ଆସେ, ତୋର ବି ତ ହାଇଟ୍ ଅଛି। ତାପରେ ମୁଁ ବାଧ୍ୟ ହେଇଗଲି, ସାର୍ଙ୍କୁ ପଚାରିଦେବୁ, ଯଦି ମୋତେ ନେବେ ଯଦି ନେବେ, ନହେଲେ ନାହିଁ। ଆଉ ସେ କହିଲା ଭାଇ ପଚାରିଲା, ହଉ ସାର୍। ତାପରେ ମୁଁ ନେକ୍ସଟ ଟାଇମ୍ ଗଲି, ଜଏନ୍ କଲି। ଜଏନ୍ କଲା ପରେ ମାତ୍ର 2-3 ମାସରେ ମୁଁ ସିଲେକ୍ସନ୍ ହେଇଗଲି ନ୍ୟାସନାଲ୍ ଲେଭେଲ୍ ପାଇଁ। ଯେଉଁ ଜିନିଷଟା ଆମେ ଗାଁରେ ପାଇନଥାନ୍ତୁ ଟୋଟାଲି, ସେ ଜିନିଷଟା ଆମକୁ ଇଜିଲି ଏବଂ ମାଗଣାରେ ମିଳିଯାଉଥିଲା। ତ ସେଇ ଫାଇଦା ନେଇ ଆମେ +2 +3 ଯାହା ପଢ଼ିଲେ, ବର୍ତ୍ତମାନ PG ହେଇଗଲା। ଏତେ ଜିନିଷ ପାଉଛୁ ମାଗଣା, କିନ୍ତୁ ସେଇଟା ବିଶ୍ୱାସ ବି ହେଉନି ଯେ ଆମେ କରିପାରୁଛୁ ବା ମିଳୁଛି କି। ଯେଉଁଟା ଯେ ପିଲାଟା ବାହାରକୁ ଯିବ ତାପରେ ଜାଣିପାରିବ ଯେ ସତରେ ଆମେ ପାଇଛୁ ବା କରିଛୁ, କିନ୍ତୁ ଏଇଠି କଲା ପରେ ଆମକୁ ଏତେ ଜଣାପଡ଼ୁନି ସତରେ ଆମେ ପାଉଛୁ ବା କରିଛୁ। ଏଇଟା ଅସୁବିଧା, ଯଦି ଗାଁ ପିଲା ହେଇଥାନ୍ତା ହୁଏତ ଆମେ ଏଇଟା ହୁଏତ ବଲ୍ ପାଇଥାନ୍ତୁ, হয় ନା କଲେଜ ଯାଇଥାନ୍ତୁ, କିନ୍ତୁ କଲେଜ ଯିବାଟା ବହୁତ କଷ୍ଟ, ଗାଁରେ ଏତେ ଦୂର ଯାଇ ହେବନି। ସେଥିପାଇଁ କିସ୍ ଅପେକ୍ଷା ଏଇଠି ବହୁତ ଗାଁ ଅପେକ୍ଷା ଆକାଶ ପାତାଳ ସହିତ ସମାନ। କିନ୍ତୁ ଏଥିରେ ଧନ୍ୟବାଦ ଦେବି ସାମନ୍ତ ସାର୍କୁ, ଯେହେତୁ ଆମେ ଏତେ ଆମକୁ ରଖିକି ଆଣିଛନ୍ତି, ଏତେ ସହିତ ଖାଇବା ପିଇବା ମାଗଣା ସହିତ ଖେଳ ସହିତ ଭୋକେସନାଲ୍ କାର୍ଯ୍ୟକ୍ରମ ଦେଇଥିବାରୁ ଆମେ ସାମନ୍ତ ସାର୍କୁ ବହୁତ ଧନ୍ୟବାଦ।